କୋଟିଏ_ରୁଦ୍ରାକ୍ଷରେ ପ୍ରସ୍ତୁତ ହୋଇଛନ୍ତି ହନୁମାନ। ଏହାସହ ପୂଜା ପାଉଛି 900 କୋଟି ନାମ ପତ୍ରିକା। ଦେଶର କୋଣ ଅନୁକୋଣରୁ ଆସିଛି ସାଧକଙ୍କ ଦ୍ୱାରା ଭିନ୍ନ ଭିନ୍ନ ଭାଷାରେ ଲିଖିତ ଏହି ରାମନାମ ପତ୍ରିକା। ଏ ହେଉଛି ଆସିକା ବାଣୀବିହାର ସ୍ଥିତ ଗୁରୁକୃପା ଆଶ୍ରମର ଦୃଶ୍ୟ। ଏଠି ନିଆରା ଢଙ୍ଗରେ ପାଳନ ହେଉଛି ହନୁମାନ ଜୟନ୍ତୀ। ବେଲପତ୍ର ଉପରେ ହନୁମାନ ସିନ୍ଦୁରରେ ତୁଳସୀ କାଠି ସାହାଯ୍ୟରେ ଲିଖିତ ଲକ୍ଷେ ରାମନାମ ଲେଖାପତ୍ରକୁ ପ୍ରଭୁ ହନୁମାନଙ୍କୁ କରାଯାଇଛି ଅର୍ପଣ। ଏପରିକି ବଜରଙ୍ଗବାଲିଙ୍କ ପାଇଁ ସଂଗୃହୀତ ହୋଇଛି କୋଟିଏ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷକୁ ନେପାଳ, ଋଷିକେଶ ଓ ହରିଦ୍ୱାର ଅଞ୍ଚଳରୁ ସଂଗ୍ରହ କରାଯାଇଥିବା ବେଳେ ଗୁରୁକୃପା ଆଶ୍ରମରେ ରଖାଯାଇଛି।
ଗୁରୁଙ୍କର ଏତେ କୃପା ଅଛି। ଆଜିର ଦିନ ଆମ ପାଇଁ ବୋଲି ଏତେ ମହତ୍ତ୍ୱପୂର୍ଣ୍ଣ। ଯିଏ ଯେଉଁଠି ବି ରହୁଛି, ଯିଏ ଗୋଟେ ଥର ଏଇଠିକି ଆସିକି ଯାଇଛି, ସେ ଜାଗାକୁ କେବେ ଭୁଲିବ ନାହିଁ। ହନୁମାନଜୀଙ୍କର ଏଇ ପାବନ ଜନ୍ମଦିନରେ ଯାହା ଆମେ ଅନୁଭବ କରୁଛୁ, ସେଇଟା ବ୍ୟାଖ୍ୟାନ ତ କରିପାରିବିନି ମୋ ଶବ୍ଦରେ। ଯେଉଁ ଆପଣ ପଛରେ ହନୁମାନଜୀଙ୍କର ବିଗ୍ରହ ଦେଖୁଛନ୍ତି, ଏ କୋଟିଏ ରୁଦ୍ରାକ୍ଷ ଦ୍ୱାରା ନିର୍ମିତ ହେଇଛି। ଆମ ଭକ୍ତବୃନ୍ଦମାନେ ବନେଇଛନ୍ତି। ଭକ୍ତମାନେ ଯେଉଁମାନେ ଅଛନ୍ତି, ସାଧକ ଭାଇମାନେ ଅଛନ୍ତି, ଭିନ୍ନ ଭିନ୍ନ ଜାଗାରୁ, ଋଷିକେଶରୁ, ହରିଦ୍ୱାରରୁ, ବନାରସରୁ, ଭିନ୍ନ ଭିନ୍ନ ଜାଗାରୁ ଧରିକି ଆସିଛନ୍ତି ରୁଦ୍ରାକ୍ଷ, ଆଣିକି ବନେଇଛନ୍ତି। ତାଙ୍କର ଭକ୍ତିଭାବ ଏ ରୁଦ୍ରାକ୍ଷ ବନେଇବା, ବିଗ୍ରହ ବନେଇବା ପଛରେ ପ୍ରଦର୍ଶିତ ହେଉଛି। ଆଉ ସମସ୍ତେ ଆଜି ବହୁତ ଉଲ୍ଲାସିତ ଅଛନ୍ତି ହନୁମାନଜୀଙ୍କର ଜନ୍ମ ମହୋତ୍ସବରେ।
ପ୍ରଥମ କଥା ହେଲା, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ମୁଁ ଆଜିର ଏଇ ହନୁମାନ ଜୟନ୍ତୀର। ପଣା ସଂକ୍ରାନ୍ତି ଆମ ଓଡ଼ିଶାର ନବବର୍ଷ ହିସାବରେ ବି ଆମେ ମାନୁ। ତ ଏଠାରେ ପଣା ସଂକ୍ରାନ୍ତିରେ ଆମେ ବେଲପତ୍ରରେ ଲେଖୁ। ଲକ୍ଷ ଲକ୍ଷ ଲୋକ ଆସନ୍ତି, ବହୁତ ପ୍ରକାର ଲୋକ ଆସନ୍ତି, ଦେଶ ବିଦେଶରୁ ଲୋକ ଆସନ୍ତି, ରାମ ନାମ ଲେଖିକି ଯାଆନ୍ତି। ତୁଳସୀ କାଠି ଏବଂ ସିନ୍ଦୁରର ବ୍ୟବହାର କରିକି ଏହା ଲେଖାଯାଇକି ଶ୍ରୀ ହନୁମାନଜୀଙ୍କ ପାଖରେ ସମର୍ପିତ କରାଯାଏ। ମାହୋଲ ତ ଦିବ୍ୟ ମାହୋଲ ଅଛି, ବହୁତ ହି ଭଲ ଅଛି। ସମସ୍ତେ ଏଇଠି ବହୁତ ପ୍ରକାର ଲୋକ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ହନୁମାନଜୀଙ୍କର ଆଶୀର୍ବାଦରେ ସବୁ କିଛି ଭଲସେ ହେଇଯିବ।
ଦେଶର ବିଭିନ୍ନ ସ୍ଥାନରେ ରହିଛି ନାମପତ୍ରିକା। ମଧ୍ୟପ୍ରଦେଶର ସତାନାର ମାନସିଂ ସ୍ଥିତ ରାମବନରେ 150 କୋଟି ନାମପତ୍ରିକା ସ୍ଥାପନ ହୋଇ ତିଆରି ହୋଇଛି ନାମ ମନ୍ଦିର। ସେହିଭଳି କଲିକତାରେ ହରିନାମ ସଂକୀର୍ତ୍ତନ ଭବନରେ ମଧ୍ୟ ରାମପତ୍ରିକା ପୂଜା ପାଉଛି। ଅନ୍ୟପଟେ ନେପାଳର ପଶୁପତିନାଥଙ୍କ ନିକଟରେ ଅଛି ନାମପତ୍ରିକା ସ୍ତୂପ। ବିଦେଶରେ ମଧ୍ୟ ଦକ୍ଷିଣ ଆଫ୍ରିକା ଓ ନାଇରୋବିର କେତେକ ସ୍ଥାନରେ 125 କୋଟି ନାମପତ୍ରିକା ସଂଗୃହୀତ ହୋଇ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତେବେ ଆସିକା ଗୁରୁକୃପା ଆଶ୍ରମରେ ପୃଥିବୀର ସର୍ବାଧିକ 900 କୋଟି ନାମ ସଂଗୃହୀତ ହୋଇ ଗଚ୍ଛିତ କରାଯାଇଥିବା କୁହାଯାଉଛି। ସେହିପରି ଏହି ଅବସରରେ 1 କୋଟି ରୁଦ୍ରାକ୍ଷରେ ବିଗ୍ରହ ସ୍ଥାପନ ଓ 900 କୋଟି ନାମ ଉନ୍ମୋଚନ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଆମର ଆଜିର ଦିନର ସ୍ୱତନ୍ତ୍ରତା ଗୁରୁଦେବଙ୍କର ଏକ ବର୍ଷ ପରେ ପୁଣି ଆସିବା। ଦ୍ୱିତୀୟ ଜିନିଷ ହେଉଛି ରାମଙ୍କର 500 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେବା, ଆଉ ଆମର ଯେଉଁ ସଂକଳ୍ପ ରାମ ନାମ ଲେଖାର ତାର 900 କୋଟି ପୂର୍ଣ୍ଣ ହେବା, ଏଇଟା ହେଉଛି ଏଥର ସ୍ୱତନ୍ତ୍ରତା। ନାମ ଏମିତି କରାହେଇଛି ଯେ ସବୁ ଲୋକ ଲେଖିପାରିବେ, ଆଉ ଯେକୌଣସି ଜାଗାର ବି ଲୋକ ଲେଖିପାରିବେ, ଭାଷାଭାଷୀ ଲେଖିପାରିବେ, ବାହାର ଦେଶର ବି ଲୋକ ଲେଖନ୍ତି, ଏଠୁ ଆମେ ନାମ ପଠାଉ, ଆଉ ଅନ୍ୟ ରାଜ୍ୟର ଲୋକ ବି ଲେଖନ୍ତି, ଆମେ ନାମ ପଠାଉ। ସେ ନାମ ଲେଖିଲା ପରେ ସିଏ ଆଉଥରେ ଆମେ ସଂଗ୍ରହ ମଧ୍ୟ କରୁ, ଆଉ ତାକୁ ଆମେ ଭବିଷ୍ୟତରେ ଗୋଟେ ମନ୍ଦିର କରିବାର ଉଦ୍ଦେଶ୍ୟରେ ରଖୁ, ସଞ୍ଚୟ କରି ରଖୁ। ଆମର ଯେତିକି ନାମପତ୍ର ଆସେ, 615ଟି ନାମପତ୍ରକୁ ନେଇକି ଗୋଟେ ତାର ଇଟା ସଦୃଶ ଗୋଟେ କରାଯାଏ। ତାକୁ ଆମର ସାଧକମାନେ ତାକୁ ଲାମିନେଟ୍ କରନ୍ତି, ତାକୁ ରଙ୍ଗ ଆଉ ହଳଦିଆ କପଡ଼ାରେ ଗୁଡ଼ାନ୍ତି, ତାକୁ ରାମ ନାମ ଲେଖି ତାକୁ ସଂରକ୍ଷଣ କରନ୍ତି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଆମର ଏବେ କକ୍ଷ କରାହେଇଛି, ଯେଉଁଠି ଏବେ ସଂରକ୍ଷଣ କରାହେଉଛି, ତାର ତତ୍ତ୍ୱାବଧାନ ରଖାହେଉଛି। ତା ପାଇଁ 30-40 ଜଣ ସାଧକ ଅଛନ୍ତି, ତାର ଦାୟିତ୍ୱ ନେଉଛନ୍ତି। ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ହେବ, ଗୁରୁଦେବଙ୍କ ଯାହା ସଂକଳ୍ପିତ ମାତ୍ରା ଅଛି ତାହା ହେବ, ତେବେ ମନ୍ଦିର ତାର ଗୋଟେ ନିର୍ମାଣ ହେବ।
ପ୍ରକୃତରେ ହନୁମାନଜୀଙ୍କର ଆଜି ଆଶୀର୍ବାଦର ବର୍ଷା ହେଉଛି, ଯାହାକି ଗୁରୁଦେବଜୀ ମହାରାଜ ଦୀର୍ଘ ବର୍ଷେ ହେଲା ମୌନ ବ୍ରତରେ ରହି ହନୁମାନଜୀଙ୍କୁ ଜପ କରି ସାରା ଜଗତର କଲ୍ୟାଣ, ଖାସ କରିକି ଆମ ଆସ୍କା ସହରବାସୀଙ୍କୁ ଆଶୀର୍ବାଦରେ ବର୍ଷା କରିବା ପାଇଁ ସେ ଆଜି ମୌନ ଥିଲେ ଏବଂ ଆଜିର ଦିନରେ ହନୁମାନଜୀଙ୍କର ଜନ୍ମ ମହୋତ୍ସବରେ ମୌନ ଭଙ୍ଗ କରି ଚାଳିଶା ପାଠ କରିବା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ କହିବାକୁ ଗଲେ ଭଗବାନ ଶିବ ମହାଦେବ ଏକାଦଶ ରୁଦ୍ର ଅବତାର ହେଉଛନ୍ତି ପ୍ରଭୁ ହନୁମାନଜୀ। ସିଏ ହେଉଛନ୍ତି ହନୁମାନଜୀ ରାମଙ୍କର ପ୍ରିୟ ଭକ୍ତ। ଆଉ ତେଣୁ ଭଗବାନ ରାମଙ୍କର ନାମ 1,00,008 ବେଲପତ୍ରରେ ଲିଖନ କରି ହନୁମାନଜୀଙ୍କୁ ଅର୍ପଣ କରିବା ଦ୍ୱାରା ସେ ବହୁତ ଖୁସି ହୁଅନ୍ତି।
ଆଶ୍ରମ ପ୍ରତିଷ୍ଠାତା ଆତ୍ମାରାମ ମହାରାଜଙ୍କ ଉଦ୍ଦେଶ୍ୟ ରହିଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଭାବଧାରାର ପ୍ରସାର, ଯାହା ସମସ୍ତଙ୍କୁ ଭକ୍ତି ମାର୍ଗରେ ବାନ୍ଧି ରଖିଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।